ନବରଙ୍ଗପୁର ଜିଲ୍ଲାର ଝରିଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ମୋବାଇଲ ଦୋକାନରୁ କିଛି ଦୁର୍ବୃତ୍ତମାନେ ସଟର ତାଲା ଭାଙ୍ଗି ମୋବାଇଲ ଚୋରି କରି ନେଇଛନ୍ତି। ତେବେ ଝରିଗାଁ ଅଞ୍ଚଳରେ ଏହା ପୂର୍ବରୁ ମଧ୍ୟ ଦୋକାନର ସଟର ତାଲା ଭାଙ୍ଗି ବାରମ୍ବାର ମୋବାଇଲ ଦୋକାନଗୁଡ଼ିକରୁ ଚୋରି ହୋଇ ଆସୁଥିଲେ ମଧ୍ୟ ଚୋରଙ୍କର ଟେର ପାଇପାରୁନି ଝରିଗାଁ ପୋଲିସ, ଯାହାକୁ ନେଇ ଏବେ ଚୋରଙ୍କର ସାହସ ବଢ଼ିବାରେ ଲାଗିଛି। ସେପଟେ କିନ୍ତୁ ନିରୀହ ମୋବାଇଲ ବ୍ୟବସାୟୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା ବର୍ତ୍ତମାନ ଲକଡାଉନ ସମୟ ଲାଗି ରହିଥିବାରୁ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଉଛି ଏବଂ ବଜାର ଘାଟ ବି ଶୂନଶାନ ହୋଇପଡ଼ୁଛି, ଯାହାର ସୁଯୋଗ ଉଠାଉଛନ୍ତି ଏହି ମୋବାଇଲ ଚୋରମାନେ। ତେବେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ମୋବାଇଲ ଦୋକାନର ତାଲା ଭାଙ୍ଗି ଚୋରମାନେ ମୋବାଇଲ ଚୋରି କରି ନେଇଛନ୍ତି। କିନ୍ତୁ ଅନ୍ୟ ଏକ ଦୋକାନର ତାଲା ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ବେଳେ ରାସ୍ତାରେ ଚାଲିଥିବା ପୋଲିସ ପେଟ୍ରୋଲିଂ କାରଣରୁ ହୁଏତ ସେମାନେ ସେହି ମୋବାଇଲ ଦୋକାନରୁ ଚୋରି କରିବାରେ ବିଫଳ ହୋଇଛନ୍ତି। ହେଲେ ଚୋରି ବେଳର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଯାଇଛି। ଶେଷରେ ଏହି ମୋବାଇଲ ଦୋକାନୀ ଜଣକ ଚୋରି ସମ୍ପର୍କରେ ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇବାରୁ ସେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି।
ଦେଖନ୍ତୁ ଆଜ୍ଞା, କାଲି ରାତିରେ ମୋର ଦୋକାନରୁ ଚୋରି ହେଇଯାଇଛି। ମୋର ଦୋକାନ ଝରିଗାଁ ବସଷ୍ଟାଣ୍ଡ ବ୍ଲକ ଅଫିସ ସାମ୍ନାରେ ଅଛି। ମୋର ଦୋକାନରେ ପ୍ରାୟ 11ଟା ସମୟରେ ଚୋରି ହେବାଟା ଝରିଗାଁ ପୋଲିସ ଷ୍ଟେସନର ଯେଉଁ ହୋମଗାର୍ଡ଼ ମାନେ ରାତିରେ ପେଟ୍ରୋଲିଂ କଲା ବେଳେ ଦେଖିଲେ ଏବଂ ଚୋରକୁ ଗୋଡ଼ାଇଲେ। ତାରପରେ ମୋତେ ଖବର ଦେଲେ। ମୁଇଁ ଆସିଲି, ଦେଖିଲି ଦୋକାନରେ ପ୍ରାୟ ମୋର ମୋବାଇଲ ରିପେୟାରିଂ ପାଇଁ ଦେଇଥିବା ମୋବାଇଲ ଏବଂ ନୂଆ ମୋବାଇଲ ଯାକ ଚୋରି ହେଇଯାଇଛି। ତାରପରେ ଶୁଣିବାକୁ ପାଇଲି ମୋର ସାମ୍ନାର ଦୋକାନରେ ବି ଚୋରମାନେ ଯାଇଥିଲେ ଏବଂ ତାପରେ ତାଙ୍କେ ପୋଲିସ ଯେଉଁ ଗାଁରେ ଯେଉଁ ବୁଲୁଛନ୍ତି ଯେଉଁ ଗୋରଖା ମାନେ, ଗୋରଖା ଆଇଲାରୁ ସେଠୁ ଦୌଡ଼ି ପଳେଇଲେ ବୋଲି ଯାହା ପାଇଛୁ। ଆର୍ ଏବେ ବର୍ତ୍ତମାନ ଆମେ ଝରିଗାଁ ଥାନାରେ ଅଭିଯୋଗ କରୁଛୁ ଆଜ୍ଞା।
ଅନ୍ୟପଟେ ଝରିଗାଁ ଏବଂ ଝରିଗାଁ ନିକଟବର୍ତ୍ତୀ ଗ୍ରାମମାନଙ୍କରେ ବାରମ୍ବାର ଏହିଭଳି ଚୋରି ଘଟଣା ସାମ୍ନାକୁ ଆସୁଛି। ହେଲେ କିଛି ଖବର ପୁଲିସ ଥାନାରେ ପହଞ୍ଚୁଥିବା ବେଳେ ଅଧିକାଂଶ ଖବର କିନ୍ତୁ ପହଞ୍ଚି ପାରୁନି। ତେବେ ଝରିଗାଁ ବଜାରରେ ଦିନକୁ ଦିନ ଦୋକାନ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏହିଭଳି ଘଟଣା ବ୍ୟବସାୟୀଙ୍କୁ ହତାଶ କରୁଛି। ତେଣୁ ପୁଲିସ ପକ୍ଷରୁ ଚୋରଙ୍କୁ ସାବାଡ଼ କରିବା ଲାଗି ନୂତନ ରଣନୀତି ଆପଣାଇବା ଜରୁରୀ ଆବଶ୍ୟକତା ବୋଲି ମନେ କରାଯାଉଛି।
କାଲି ରାତିରେ ଆମେ ଶୁଣିଲୁ ତ 2ଟା ଅଧେରେ, 2ଟା ବେଳେ ପାଖାପାଖି ଶୁଣିଲି। ମୋତେ ଫୋନ୍ ଆସିଲା ଯେ ନାଇଁ, ତୁମ ଦୋକାନର ଚାବି ଭାଙ୍ଗିଛନ୍ତି ବୋଲି ନା। ଯାଇକି ଦେଖିଲା ବେଳକୁ ମୋ ସାମ୍ନାରେ ଗୋଟେ ମୋବାଇଲ ଦୋକାନ ଅଛି, ସେଇ ଦୋକାନରେ ପୁରା ଚୋରି କରିଛନ୍ତି। ଆଉ ତାପରେ ମୋ ଦୋକାନକୁ ଆସିଛନ୍ତି। ମୋ ଦୋକାନ ଆସିଲେ ଚାବି ଭାଙ୍ଗୁଥିଲେ, ଭାଙ୍ଗିଲା ବେଳକୁ ଆଉ ସଫଳତା ହେଲେନି। ହେଲେ ଝରିଗାଁରେ ତ ବାରମ୍ବାର ଚୋରି ଉପରେ ଚୋରି ହେଉଛି ମୋବାଇଲ ଦୋକାନକୁ। ଆଉ ପୋଲିସକୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛୁ ଆମେ, ଆଉ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, କାଇଣ୍ଡଲି ଟିକେ ଆର ଉପରେ ଧ୍ୟାନ ଦିଅନ୍ତୁ। ଚୋରି ଉପରେ ଚୋରି ହେଉଛି, ବାରମ୍ବାର ଏଇ ଜିନିଷ ହିଁ ରିପିଟ୍ ହେଉଛି।
ସେଠି ଟିକେ ଲୁଚିବାକୁ ଆଇଲେ। ଇନଷ୍ଟାଗ୍ରାମ କଥାବାର୍ତ୍ତା ହଉଥିଲେ।
ଗାଡ଼ି ଗୋଟେ ଗଲା।
ଗାଡ଼ି ଗୋଟେ ଗଲା।
ଲାଇଟ୍ ଦିଶୁଛି।
ଗାଡ଼ି ଗୋଟେ ଗଲା, ସେଟା ହଇରାଣ। କହିଲେ ଲୁଚିବାକୁ ଯାଇଥିଲେ ଆର୍।
ଡୋର କାଢ ନାଇଁ, ଡୋର କାଢଲା।
ସେଟା ଦେଲେ ଆଇସ୍କ୍ରିମ୍ ଚକୋଲେଟ୍ ଏଇଟା ପଡ଼ିଲା।
ନାଇଁ, ଚକୋଲେଟ୍ ସିସି କ୍ୟାମେରା ଢାବି।
ଢାପେ ଗାଇବି।
ପିଲା ଦୁଇଟା ପତଲା ପିଲା।
ମୋର ପୁରା ସେ ମୁଇଁ ମୁଇଁ ନାଇଁ, ସେମିତି ନାଇଁ ଢାବି ଦେଲା ତେ।
ତମର ସେ ଆଗରୁ ରଖିଥିଲି ତ ଘାଟା।
ସେ ଅଜା ପଚାରୁଥିବ କୋଉଠି କୋଉଠି କି ଭଲ ମୋବାଇଲ କେଉଁଟା ଅଛି, କ'ଣ ଅଛି ବୋଲିକି କିଏ ପଚାରୁଥିବ, ଭଲ ମୋବାଇଲ କେଉଁଟା ଅଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।